ହାଏ ଫ୍ରେଣ୍ଡସ୍, ଜୟ ମାତାଜୀ। ଦେଖିପାରୁଥିବେ ନିଶ୍ଚିନ୍ତ କେମିତି ଗୋଟେ ମା ତାର ସ୍ନେହ ମମତାକୁ କୌଣସି ମୂଲ୍ୟରେ, ବିନା ମୂଲ୍ୟରେ କେମିତି ବାଣ୍ଟି ଚାଲିଛି। କେବଳ ମା ହିଁ ଜାଣିପାରିବ ପିଲାଙ୍କର ପେଟ କଥା, ପିଲାଙ୍କର ମନ କଥା। ଇଏ ଏକ ଏମିତି ମା, ତାର ଏ ତିନିଟା ଯାକ ଛୁଆ ନ ହୋଇକି ବି କିନ୍ତୁ ସେ ତାର ମନ କଥା ବୁଝିପାରିଛି ପିଲାଙ୍କର। କ'ଣ ଦରକାର ଏ ପିଲାଙ୍କୁ, ବିନା କୌଣସି ରାଗ ରୁଷା ଅଭିମାନରେ କେମିତି ତାର ଭଲ ପାଇବା, ତା ସ୍ନେହ ମମତାକୁ ବାଣ୍ଟି ଚାଲିଛି। ସେ ଅମୂଲ୍ୟ ଭାବରେ, ମୂଲ୍ୟହୀନ ଭାବରେ କେମିତି ସେ ତାର ସ୍ନେହ ମମତାକୁ ବାଣ୍ଟୁଛି। ତିନି ତିନୋଟି ପିଲାଙ୍କର ମନ କଥା ସେ ବୁଝୁଛି। ଏକ ପଶୁଟେ ହେଇକି ବି ସେ ବୁଝିପାରୁଛି ମାଆର ସ୍ନେହ ମମତା ଛୋଟ ପିଲାଙ୍କୁ କେତେ ଦରକାର, କ'ଣ ଦରକାର ଏ ପିଲାମାନଙ୍କୁ, ଆଉ ୟାଙ୍କ ମନ ଭିତରେ କ'ଣ ଅଛି। ଏମିତି ଏକ ଦୃଶ୍ୟ ଦେଖି ଆପଣମାନେ କ'ଣ ଭାବୁଥିବେ? ଏମିତି ଏ ଦୁନିଆରେ ଅଛନ୍ତି ନା ଆଉ କି ନାହାନ୍ତି ଏମିତି ମା? ଯଦି ମାଆକୁ ଭଲ ପାଉଥିବେ, ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ କମେଣ୍ଟକୁ ଅପେକ୍ଷା କରିଛି। ଆଉ ଏ ଭିଡ଼ିଓକୁ ବହୁତରୁ ଅନେକରୁ ଅନେକ ସେୟାର କରନ୍ତୁ, ସମସ୍ତଙ୍କୁ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ। ଗୋଟେ ମାଆର ମନ କେମିତିକା ହେବା ଦରକାର ଆଉ ପିଲାମାନଙ୍କ ପ୍ରତି, ସଂସାର ପ୍ରତି କେମିତି ମନୋଭାବ ହେବା ଦରକାର। ଯଦି ଏ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟରେ ମା ବୋଲି ନିଶ୍ଚୟ ଲେଖିବେ। ଜୟ ଜଗନ୍ନାଥ।